The Odisha government has started executing precautionary action to deal with any emergency situation in the view of the possible cyclone storm Dana, informed Revenue and Disaster Management Minister Suresh Pujari on Tuesday. According to Pujari, depression has already formed today and it is likely to intensify into a deep depression by Tuesday evening.
ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ ସେଣ୍ଟର ମାନେ ପ୍ରସ୍ତୁତ ହୋଇସାରିଛି ଏବଂ ଇଏ ଆଶ୍ରୟସ୍ଥଳୀର ବାହାରେ ଆହୁରି 500ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ମାନେ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ ହେଇଗଲାଣି, ଯେଉଁଥିରେ ସ୍କୁଲ କଲେଜ ମାନେ ମଧ୍ୟ ଅନ୍ତର୍ଭୁକ୍ତ। ତା ବାହାରେ ଯେଉଁମାନେ ସବୁ ସ୍ଥାନାନ୍ତରିତ ହେବେ, ସେମାନଙ୍କର ସମସ୍ତ ସୁବିଧା ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରିକରି ସେମାନଙ୍କର ଚିକିତ୍ସା, ମୂଳତଃ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ଇଏ ସପ୍ତାହେ 2 ସପ୍ତାହ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିସାରିଲାଣି। ମହିଳା ରହିଲେ, ଶିଶୁ ରହିଲେ, ବୟସ୍କ ଲୋକ ରହିଲେ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ରରେ ବିଭିନ୍ନ ଜାଗାରେ ପରାମର୍ଶ ଦିଆହେଲାଣି ଯେ ଇଏ ଅବପାତ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ପହଞ୍ଚିବା ପୂର୍ବରୁ ଆଗୁଆ ସେମାନଙ୍କର ସ୍ଥାନାନ୍ତରିତ ହେଇଗଲେ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ହେବ। ଆମେ ଆଶା କରୁଛୁ ଯେ ଇଏ ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ଯାହା ଯାହା ଆବଶ୍ୟକ ଅଛି ହେଇସାରିଛି। ଯୋଗାଣ ବିଭାଗ ମଧ୍ୟ ଲୋକଙ୍କ ପାଖରେ ଯେଉଁମାନେ ରିଲିଫ ସେଣ୍ଟରକୁ ଆସିବେ କିମ୍ବା ଯେଉଁମାନେ ପାଣି ଘେରା ଭିତରେ ଫସିକି ରହିବେ, ସେମାନଙ୍କର ପାଇଁ ଯାହା ରାସନ ଦରକାର ସେଟା ମଧ୍ୟ ଜିଲ୍ଲାମାନଙ୍କୁ ଗଚ୍ଛିତ ହୋଇସାରିଲାଣି।
The revenue minister further informed that usually many people do not vacate their homes apprehending theft, and hence government has decided to intensify police patrolling in vulnerable areas. Bureau Report, OTV News.